ଖଇରା ପୋଲିସ ଓ ପ୍ରଶାସନର ବାରମ୍ବାର ସଚେତନତାର ବାର୍ତ୍ତାକୁ ଫୁ କଲେ ଇଣ୍ଡେନ ହିତାଧିକାରୀ। କୋଭିଡ-19ର ମୁକାବିଲା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସାମାଜିକ ଦୂରତା ରକ୍ଷା କରିବା ପାଇଁ ସାଧାରଣ ଜନତାକୁ ପ୍ରତ୍ୟେକ ଦିନ ନିବେଦନ କରୁଛନ୍ତି। କିନ୍ତୁ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ଖଇରା ବ୍ଲକ ଗ୍ରାମୀଣ ଇଣ୍ଡେନ ବିତରଣ କେନ୍ଦ୍ରରେ। ଖବର ନେବାରୁ ଜଣାପଡ଼ିଛି କି ଖଇରା ଇଣ୍ଡେନ ଗ୍ରାମ୍ୟ ବିତରଣ କେନ୍ଦ୍ରରେ କିଛି ଲୋକ ନିଜ ଭିତରେ ଭିତରେ ସାମାଜିକ ଦୂରତା ନ ରଖି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ। ଖବର ପାଇ ଖଇରା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ଓ ବ୍ଲକ ପ୍ରଶାସନ ଗ୍ରାମ୍ୟ ଇଣ୍ଡେନ ବିତରଣ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସଚେତନ କରାଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ଜନତାଙ୍କ ଘରେ ଗ୍ୟାସ୍ ପହଞ୍ଚିବା ବାର୍ତ୍ତାକୁ ଲୋକମାନଙ୍କୁ ବୁଝାଇବା ପରେ ଲୋକମାନେ ନିଜ ନିଜ ଘରକୁ ଯାଇଥିଲେ। ଏଭଳି ଏକ ଭୟଙ୍କର ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଉଥିବା ବେଳେ କିଛି ଇଣ୍ଡେନ ବିତରଣ କେନ୍ଦ୍ରରେ ଏପରି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.